ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ ମଜନୁ ହେଲା। ଲେଲା ତୋ ଲେଲା, ଓ ଲେଲା ଲେଲା।
ତାହେଲେ ଆସନ୍ତୁ, ଆଉ ବିଲକୁଲ ସମୟ ବିଳମ୍ବ କରିବାନି। ସମସ୍ତ ପ୍ରତିଯୋଗୀମାନଙ୍କୁ ମୋ ତରଫରୁ ଅଲ୍ the very best. ଆଉ ଏବେ ମଞ୍ଚକୁ ଡାକିବା ଆମ ଡେ ୱାନ୍ ଅଡିସନର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ। ଏବେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ସମୟ ହେଇଛି ସେମାନଙ୍କ ପରିଚୟ ଆଗେ ଟିକେ ଜାଣିନେବା। ଆଗେ ତମ ପରିଚୟ।
ଲୋପାମୁଦ୍ରା, ପୁରୀରୁ ଆସିଛି।
ମୋ ଉପରେ କାହିଁ ରାଗିକି ଆସୁଛ?
ନାଇଁ, ମୁଁ ରାଗିକି ଆସିନି, କିନ୍ତୁ ବହୁତ ଖୁସି ଲାଗୁଛି। ସୀତାରାମ ସାର୍, ନମିତା ମ୍ୟାମ୍ ଏତେ ସୁନ୍ଦର ଜଜେସ୍ ମାନଙ୍କୁ ଆମ ସାମ୍ନାରେ ରଖିଛନ୍ତି କି ଦେଖିଲେ ବାହାରେ ହଁ ଡର ଲାଗେ, କିନ୍ତୁ ପିଙ୍କି ମ୍ୟାମ୍ ଏତେ ଚୁଲବୁଲି କି ଆସିଯାଏ ଜୋସ୍ଟା ଗାଇବା ପାଇଁ। ଆଉ ବୈଦ୍ୟ ସାର୍ ମୋର ଫେଭରେଟ୍ ସାର୍, ମୋର ଲକି ସାର୍। ଆଉ ଯଦି ଗୋଟେ ବି ପାହାଚ ମୁଁ ଆଜି ଏଇଠି ଛିଡ଼ା ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ, ସୁଭଦ୍ରା ଭଳିଆ ବସିଛନ୍ତି ପିଙ୍କି ମ୍ୟାମ୍ ଆଉ ବୈଦ୍ୟନାଥ ସାର୍। ଆଉ ମୋତେ ଏତେ ଖୁସି ଲାଗୁଛି ତାଙ୍କ ସାମ୍ନାରେ, ଯେତେ ବି ଡରିଥାଏ ନା କାହିଁକି, ଆଉ ନର୍ଭସନେସ୍ ପଳେଇଯାଏ, ଆସିଯାଏ। କିନ୍ତୁ ତାଙ୍କ ଜୀବନର ବହୁତ ଷ୍ଟ୍ରଗଲ୍ ସେମାନେ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି।
ଜଗନ୍ନାଥଟା କିଏ? ପିଙ୍କି ମ୍ୟାମ୍ ତ ସୁଭଦ୍ରା, ଜଗନ୍ନାଥଟା କିଏ?
ସାର୍, ଆପଣ।
ଇଲୋ ବୋଲୁ।
ମେ ବି ବଳଭଦ୍ର, ମୁଁ ଜଗନ୍ନାଥ ହେଇପାରିଥାନ୍ତି, କାରଣ ବଡ଼ ଭାଇ।
କଲର ଅନୁସାରେ ମୁଁ ବଳଭଦ୍ର ହେବା କଥା ନାଇଁ କି?
ଆଧାର କାର୍ଡ ଦେଖିବାକୁ ପଡ଼ିବ ଦି ଜଣଙ୍କର।
ରେ ଲୋପା।
ଆଜ୍ଞା ସାର୍।
ଏ ମୁଁ ଦେଖୁଛି ତମେ ଆମ ଶୋର ପରମାନେଣ୍ଟ ଗରାଖ, ମାନେ କଷ୍ଟମର।
ସାର୍, ଭଗବାନ ଜମା ପରମାନେଣ୍ଟ କରୁନାହାନ୍ତି, ଟେମ୍ପୋରାରୀ। ମୁଁ ପୁରା ମାନେ ଓଡ଼ିଶାର ନୂଆ ସ୍ୱର ଯେତେବେଳେ ପୁରୀରେ ଟିକେଟ୍ ପାଇଲି, ପୁରା ପ୍ରଭୁ ଜଗନ୍ନାଥଙ୍କୁ ପୁରା ଟେକିଦେଲି ହାତ, କହିଲି ପ୍ରଭୁ ଆପଣ ବୁଝିବେ, ମୁଁ ଯାଉଛି, ଟିକେଟ୍ ଦେବା ଦାୟିତ୍ୱ ଜଜେସ୍ ମାନଙ୍କର।
ଆଜି ଏମିତି ଗାଅ ଯେମିତି ପରମାନେଣ୍ଟ ହେଇଯିବ।
ନମସ୍କାର ଜଜେସ୍, ମୋ ନାଁ ନିବେଦିତା ମିଶ୍ର, ମୁଁ ରାଉରକେଲାରୁ ଆସିଛି।
ଆଚ୍ଛା ଲୋପାମୁଦ୍ରା, ତମେ ତ ପୁରୀରୁ ଆସିଛ, କ'ଣ ଗାଇବ?
ଲେଲା ଲେଲା।
ନିବେଦିତା, ତମେ କ'ଣ ଗାଇବ?
ସାର୍, ମୁଁ ଡେଉଁଛି ମୋ ବାଁ ଆଖି ଗାଇବି।
ଆଚ୍ଛା ଠିକ୍ ଅଛି, ଏବେ ଲୋପାମୁଦ୍ରାଙ୍କର ଗୀତ ଶୁଣିବା।
ଲେଲା ଆସିବେ ବୋଲି ଜଣଙ୍କର ବାଁ ଆଖି ଡେଉଁଛି ଆଉ।
ଲୋପା, ତମେ କାହିଁକି ଲେଲା ଲେଲା ଗୀତ ଗାଇବା ପାଇଁ ଠିକ୍ କରିଛ?
ସାର୍, ଆପଣ ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଅରୁଣ ସାର୍ ଏତେ ସୁନ୍ଦର ସୁନ୍ଦର ଭାବରେ ଲେଖିଛନ୍ତି, ମୋ ମନ ତ କ'ଣ ହେଇଯାଉଛି ଗାଇବା ପାଇଁ ଆଉ।
ଓକେ, ବେଷ୍ଟ ଅଫ୍ ଲକ୍, ଚାଲ।
ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ ମଜନୁ ହେଲା। ଲେଲା ତୋ ଲେଲା, ଓ ଲେଲା ଲେଲା, ଲେଲା ତୋ ଲେଲା। ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ତୋ ସାଥିରେ ସମଥିଙ୍ଗ ସମଥିଙ୍ଗ ଲଭ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିବାନି ହେଲା। ଲେଲା ତୋ ଲେଲା, ଓ ଲେଲା ଲେଲା, ଲେଲା ତୋ ଲେଲା, ଲେଲା ତୋ ଲେଲା, ଓ ଲେଲା ଲେଲା, ଲେଲା ତୋ ଲେଲା।
ବହୁତ ବଢ଼ିଆ। ହଁ, କୋଉଠି ଅଛନ୍ତି ଲେଲା?
ସାମ୍ନାରେ।
ସାମ୍ନାରେ?
ଟିକେଟ ମୋ ଲେଲା।
ଓ ବାପରେ, ମାନେ ପୁରା
କିଛି ବି କରିଦେ ମ୍ୟାମ୍, ପ୍ରମିସ୍ ପ୍ରମିସ୍। ଏତେ ଜଗନ୍ନାଥଙ୍କୁ ମୁଁ ଡାକିଛି, ଜାଗର କରିଛି ଓଡ଼ିଶାରେ ନୂଆ ଯିବ ବୋଲି ସବୁ କିଛି।
ହେଲା ହେଲା ହେଲା। କି ତମର ସେ ଯୋଉ ହାର୍ଟ ଆଉ ଲେଲାକୁ ଟିକେ ସମ୍ଭାଳିକି ରଖ।
ଆଜ୍ଞା।
ତାଙ୍କର ଶୁଣିଲା ପରେ ତାପରେ ଆମେ ଡିସିଜନ ଦେବୁ।
ଆଜ୍ଞା।
ହଁ?
Thank you ma'am.
ଆସି ଯାଆନ୍ତୁ ନେକ୍ସଟ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବି କା କା କା, କାଉରା ବି କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ।
ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
Okay.
Well, ଦୁଇ ଜଣଙ୍କ ପରଫର୍ମାନ୍ସ ସରିଯାଇଛି, ଏବେ ସମୟ ରିଜଲ୍ଟର। ଏବେ ଓଭର ଟୁ you ଜଜେସ୍।
ନିବେଦିତାଙ୍କର କଥା ଶୁଣିଲା ପରେ ମୋ ପାଖରେ ମୁଠାଏ ଚାଉଳ ନାହିଁ, ମୁଠାଏ ମୁଢ଼ି ଅଛି, ଚଳିବ? ହଁ, ଏଇଟା କାହାକୁ ଦେବି କୁହ? ନା ଲୈଲାଙ୍କୁ ଦେବି ନା ଛେଲା, ଯୋଉ ଦି ଜଣ ଛେଲା ବସିଛନ୍ତି?
ନା, ମୁଁ ପ୍ରଥମେ ଭାବିଲି ସେ କହିଲେ ଲେଲା ସାମ୍ନାରେ ବୋଲି ବୈଦ୍ୟ ଭାଇ ଜେଣ୍ଡର ଚେଞ୍ଜ କରିଦେଲେ, କି ସାହସ!
ମୁଢ଼ି ହଉ, ଅଧା ଆପଣଙ୍କର, ଅଧେ ଆପଣଙ୍କର।
ଆଚ୍ଛା ଲୋପା, ଖରାପ ଭାବିବନି ଯାହା କହିବି।
ଆଜ୍ଞା ସାର୍। ନା, ଖରାପ ହେବେନି, କହୁନାହାନ୍ତି।
ତମେ ଯେମିତି ଆଙ୍ଗୁଠି ଦେଖାଉଥିଲ, ମୁଁ ମାନେ ମୋତେ ଲାଗେ
ମୁଁ ମ୍ୟାମ୍କୁ ଦେଖାଉଥିଲି, ଏତେ ସୁନ୍ଦରୀ, ଏତେ ଚୁଲବୁଲି ma'am, love you ma'am, love you so much.
ଇଲୋ ବୋଉଲୋ,
ରେ ମୁଁ କ'ଣ ଅସୁନ୍ଦର ଏତେ?
ନାଇଁ ସାର୍, ଆପଣ ବା ବାହା ହେଇଯାଇଛନ୍ତି।
ବାହା ଆମେ ସମସ୍ତେ ହେଇଯାଇଛୁ।
ମୁଁ ବି ବାହା ହେଇଛି। ଏଠି ଆମେ
ମୁଁ
କେହି ବାକି ନାହାନ୍ତି।
ଟୋଟାଲ ମ୍ୟାରେଡ୍, ସବୁ ମ୍ୟାରେଡ୍।
ଜାଣିଛି, କିନ୍ତୁ ମ୍ୟାମ୍ ନା ବହୁତ ଚୁଲବୁଲି ଆକ୍ଚୁଆଲି, ମୋତେ ବହୁତ ଭଲ ଲାଗନ୍ତି ଆଉ ସାର୍ ବି ବହୁତ।
ଥୁ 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 ଥୁ
ମାନେ କ'ଣ କରିବି, ଏତେ ଯଦି ଜଣେ କିଏ ଭଲ ପାଇବ, ମୁଁ ତ ଆଉ ମୋର ତ ହାର୍ଟ ଦେଇଦେଇଛି ବର୍ତ୍ତମାନ। ବାକି ଏମାନେ ଜଣ କ'ଣ ମାର୍କସ ଦେଇଛନ୍ତି ମୁଁ ଜାଣିନି।
ନା, ଇଏ ତମର ହାର୍ଟ ଦେଇଛ, ଆଉ ହାର୍ଟ ରଖିଛ ପାଖରେ ତ ନା ସବୁ?
ଏଇ ପରା ସିଏ ଯେମିତି ଗାଉଥିଲା ଏମିତି ଏମିତି ଅଧା ଅଧା କରିକି, ଆଉ ଅଧା ମିଶାଅ।
କିନ୍ତୁ ଲୋପା ଗୋଟେ ଚାଲାଖିଆ ପିଲାଟେ। ୟା ପୂର୍ବରୁ ଆମ ଯେଉଁ ଶୋ ଚାଲିଥିଲା ସିଜନ୍ 4ରେ ଆସିଥିଲା, ତା ପୂର୍ବରୁ ମଧ୍ୟ ଆସିଥିଲା। ସେତେବେଳେ ମୋତେ ଲଭ୍ you କହୁଥିଲା, ତାପରେ ବିଷ୍ଣୁ କବିକୁ ଲଭ୍ you କହିଲେ, ଏବେ ପିଙ୍କି ଅପାକୁ ଲଭ୍ you କହୁଛନ୍ତି। ସିଜନ୍ ପରେ ସିଜନ୍ ସେ ଚେଞ୍ଜ ହେଉଛି ତାର, ବଢ଼ିଆ।
ହୁଏ।
ନାଇଁ, ଆପଣଙ୍କ ପାଇଁ ସେମିତି ରହିବ ସାର୍ ସବୁବେଳେ, ଲକି ସାର୍ ଆପଣ ମୋର ସାର୍।
ମୁଁ କେଉଁଠି ଅଛି? ଆଉ ପିଙ୍କି ପ୍ରତି ପଡ଼ିଲା ମୋ ପାଖରେ ଅଛ ତମେ।
ନାଇଁ, ସତ କଥା, ମୁଁ ଯେତେବେଳେ ଫାଷ୍ଟ ହେଇଥିଲି, ଆଜି ସାର୍ ମ୍ୟାମ୍କୁ ଦେଖିଲି, କିନ୍ତୁ ପୂର୍ବରୁ ଆପଣ ଥିଲେ, ଅଡ଼ିସନ୍ ମୁଁ ଦେଇଥିଲି।
ହଁ।
ବୈଦ୍ୟ ଭାଇ, ଏମିତି କରନି, ପିଲା ଗୁଡ଼ା ଖାଲି ବୈଦ୍ୟ ବୈଦ୍ୟ।
ଆଉ ନିବେଦିତା, ବାଁକି ଡେଇଁଲେ କ'ଣ କିଏ ଆସନ୍ତି?
ଆଜ୍ଞା ସାର୍।
ସତ କଥା ନା?
ସାର୍, ଶୁଣିଛି, ଆସନ୍ତୁ।
ତମର କେବେ ଡେଇଁନି?
ହଁ ଆଜ୍ଞା, ଡେଇଁଛି।
ଆଉ ଡେଇଁଲେ କିଏ ଆସିଛନ୍ତି?
ବେଳେବେଳେ ଏମିତି।
ମୁଁ କ'ଣ ତାକୁ ପରୀକ୍ଷା କରିବା ପାଇଁ ମୁଁ କେତେଥର କାହିଁକି କେବେ ମୋର କାହିଁକି ଡେଇଁଲାନି, କେବେ କେମିତି ଡେଇଁନ୍ତି ମୁଁ ଜାଣିପାରିଲିନି।
ଥକି ଯାଇଛି ଆଖି ଗୁଡ଼ା ତ ଡେଇଁ ପାରୁନୁ।
ହଁ।
ଦେଖ, କିନ୍ତୁ ଏଥର ପରୀକ୍ଷାଟା ସେମାନଙ୍କର ସଫଳ ହେଇଛି, କାହିଁକି ଏଥର ବାଁ ଆଖି ଡେଉଁଛି, କିଛି ତ ଗୋଟେ ଆସିବ ତାଙ୍କ ପାଇଁ। କ'ଣଟା ଆସିବ କହିଲ?
ଯେ ଯେତେ ଥର ଡେଇଁବ ସେତିକିରେ ଯଦି ଲୋକ ଆସିବେ ତାହେଲେ କ'ଣ ହବ ସେଇଟା ଭାବ।
ତମେ ଡେଇଁ ଡେଇଁକି ପଳେଇ ଆସ ଏଇଟା ନେବା ପାଇଁ ଆଗ।
Thank you ma'am, thank you so much.
Congratulations!
अब तुम्हारा क्या होगा ଲୋପା?
ଆପଣ ଯାହା କରିବେ ଆଉ ଲେଲା ମ୍ୟାମ୍ ମୋର।
ଲୈଲା ମ୍ୟାମ୍ ମୋ ଉପରେ କ'ଣ କରିବେ? ଦି ଜଣ ଛେଲାଙ୍କୁ ପଚାରିବାକୁ ପଡ଼ିବ।
ସବୁ କିଛି କରିପାରିବି ଆପଣଙ୍କ ପାଇଁ ମ୍ୟାମ୍, ବହୁତ ପରିଶ୍ରମ ବି କରିବି।
ଏକ୍ଜାକ୍ଟଲି ଏଇ ଜିନିଷଟା ପରିଶ୍ରମ ତମେ ନିଜ ପାଇଁ କରିବ, ହେଲା? କାରଣ ଓଡ଼ିଶାର ନୂଆ ସ୍ୱର।
ଆଜ୍ଞା ମ୍ୟାମ୍।
ଆଚ୍ଛା ଲୋପା, କ'ଣ ତମ ଇଚ୍ଛା କ'ଣ ଅଛି ଆଉ?
ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ତ ମୋର ବହୁତ ଇଚ୍ଛା, ସମସ୍ତେ ତ ଚାକିରି କରୁଛନ୍ତି, କିନ୍ତୁ ମୁଁ ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁ କଳାଟି ଦେଇଛନ୍ତି ମୁଁ ଗାଇବି ଆଉ ସେଥିରେ ମୋତେ ଖୁସି ଲାଗେ। ନାଇଁ କି ଗୋଟେ ବୟଫ୍ରେଣ୍ଡ କି ବାଗେରା ବାଗେରା, ମୋର ସେମିତି କେହି ସାଙ୍ଗସାଥି ନାହାନ୍ତି।
କ୍ୟା ବାତ, କ୍ୟା ବାତ!
ମୁଁ ଗୋଟିଏ ମାତ୍ର ବାପା ମାଆଙ୍କର ଗୋଟିଏ ପିଲା।
ତ ଆଜି ଯଦି ଟିକେଟ୍ ନ ମିଳିବ ତ କ'ଣ କରିବ ତାହେଲେ? ଆମକୁ ଗାଳି କରିବା ଷ୍ଟାର୍ଟ କରିବ?
କ'ଣ କରିବି? କାନ୍ଦିବି, ଜଗନ୍ନାଥଙ୍କ ଉପରେ ଅଭିମାନ କରିବି, କାରଣ ତାକୁ ଆଜି କାନ୍ଦି କାନ୍ଦି ମୁଁ ମୁଣ୍ଡିଆ ମାରିକି ଆସିଥିଲି।
ନା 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 ନା, କାନ୍ଦନି ଆଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ନେଇଯାଅ, ନେଇଯାଅ।
ଲୋପା ଆଖିରେ ଆମେ କାନ୍ଦ ଦେଖିପାରିବାନି। କଂଗ୍ରାଚୁଲେସନ, କମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।